ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ଆଖିରୁ ପାଣି ଗଡ଼ିଲେ ଆପଣମାନେ କେମିତି ଘରୋଇ ଉପଚାର ମାଧ୍ୟମରେ ଆଖିରୁ ପାଣି ଗଡ଼ିବା ବନ୍ଦ କରିହେବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ଆଖିରୁ କିମ୍ବା ଆପଣଙ୍କ ଘର ପାଖରେ କାହାରି ଆଖିରୁ ପାଣି ବୋହୁଥାଏ, ଆପଣ ତାଙ୍କୁ ଏହି ଉପଚାରଟି ଆପଣ କହିବେ ଏବଂ ଆପଣ ନିଜେ ଉପଚାରଟି ମଧ୍ୟ କରିବେ। ଆପଣମାନେ ଏହି ଭିଡ଼ିଓଟିର ଉପଚାର ଆପଣମାନେ ନିଶ୍ଚିତ ଭାବେ ଆପଣ କରି ଦେଖିବେ, ଆପଣ ଉପଶମ ପାଇପାରିବେ। ପ୍ରଥମେ ଆମେ ପ୍ରତିଦିନ ରାତିରେ କାବୁଲ ବାଦାମକୁ 2ରୁ 4ଟି ଆମେ ପାଣିରେ ବତୁରାଇବା। ପ୍ରତ୍ୟେକ ଦିନ ସକାଳେ ଆମେ ଦାନ୍ତ ଘଷି ଖାଲି ପେଟରେ ସେହି କାବୁଲ ବାଦାମକୁ ଚୋବାଇ ଖାଇବା ଏବଂ ତାପରେ ପାଣି ଗୋଟେ ଗ୍ଲାସ୍ ପିଇବା। ଅଧଘଣ୍ଟା ପରେ ଆମେ କୌଣସି ଖାଦ୍ୟ ସେବନ କରିବା। ଦେଖିବେ, ଏହିଭଳି ଆମେ 2ରୁ 4 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ ସେବନ କରିବା। ଦେଖିବେ, ଆଖିରୁ ଧୀରେ ଧୀରେ ପାଣି ବୋହିବା ବନ୍ଦ ହେଇଯିବ ଏବଂ ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିବ। ଆପଣମାନେ ନିଶ୍ଚିତ ଆଖି ରୋଗରୁ ମୁକ୍ତି ପାଇପାରିବେ ଏବଂ ଅତି ସହଜରେ ଆପଣ କେମିତି ଆଖି ରୋଗରୁ ଘରୋଇ ଉପଚାର ମାଧ୍ୟମରେ ଉପଶମ ପାଇପାରିବେ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ତେଣୁ ଆପଣ ଡେରି ନ କରି ଆପଣ ନିଶ୍ଚିତ ଏହି ଉପଚାରଟି କରିଚାଲନ୍ତୁ। ଦେଖିବେ, ନିଶ୍ଚିତ ଆଖି ରୋଗରୁ ଆପଣ ଉପଶମ ପାଇପାରିବେ। ନମସ୍କାର।